ହାଇ ଫ୍ରେଣ୍ଡସ୍, SSC GD constable ନିଯୁକ୍ତି 2022ର ବାହାରିଥିଲା। ତାର 30 ନଭେମ୍ବର 2022ରେ ଶେଷ ତାରିଖ ଥିଲା ତାର ଅନଲାଇନ୍ର, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ରିଟେନ୍ ଏକ୍ଜାମ୍ରେ ସିଲାବସ୍ ଡିଟେଲ୍ସ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କେମିତି ସିଲେକ୍ସନ୍ କରାଯାଏ ତା ବିଷୟରେ ଡିଟେଲ୍ସ ଜଣାଇବି। PET and PST ପାଇଁ ଆପଣଙ୍କର ଡିଟେଲ୍ସ ଜଣାଇବି, ଯେଉଁଟାକି ଫିଜିକାଲ୍ ଇଫେକ୍ଟ ଟେଷ୍ଟ ଫିଜିକାଲ୍ ପାଇଁ ରହୁଛି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା, ଏହାର ସିଲାବସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, PET and PST କ'ଣ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣ ଜାଣିଥିବେ, SSC GD କନଷ୍ଟେବଲରେ ଆପଣଙ୍କର ଯେତିକି ପୋଷ୍ଟ ଥିଲା, ତାର 20,000 କିଛି ଭେକେନ୍ସି ଆପଣଙ୍କର ଇନକ୍ରିଜ୍ କରିଦିଆଯାଇଛି, ଯେଉଁଟାକି ବଢ଼େଇ ଦିଆଯାଇଛି। ଆପଣଙ୍କର ଟୋଟାଲ୍ ଭେକେନ୍ସି ଏବେ ରହୁଛି 45,284ଟା, ଯେଉଁଟାକି ଆପଣଙ୍କର ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣେଇଛି କି କେଉଁଠିରେ କେତିକି ପୋଷ୍ଟ ବଢ଼ିଛି। ତ ତାହା ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତ ଏହା ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଯେଉଁଟାକି 45,284ଟା ରହିଛି। ତାପରେ ଆପଣଙ୍କର ଯେଉଁଟା Constable GD, Central Armed Police Force, CAPF, NIS, Assam Rifle 2022, ଯେଉଁଟାକି CB computer based exam, ଯେଉଁଟାକି 10 ଜାନୁଆରୀ 2023ରୁ 14 ଫେବୃଆରୀ 2023ରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେଇ ଏକ୍ଜାମ୍କୁ ଦେଖି ଆପଣ ଯେମିତି ପଢ଼ିବେ, ଯେମିତି ପ୍ରିପାରେସନ୍ ହେବେ, ତା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ତ ଚାଲନ୍ତୁ, ଏହାର ପ୍ରକ୍ରିୟା କ'ଣ ରହିଛି, ସିଲେକ୍ସନ୍ ରିଟେନ୍ ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି, ତାହା ଜାଣିବା ଆଗକୁ। ଯେମିତିକି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି, ଫାର୍ଷ୍ଟ କେଉଁଟା ଆପଣ ଦେଖିପାରିବେ, computer based examination. Computer based examination will concern one objective. The paper containing 80 question carrying 2 mark each ରହୁଛି, ଯେଉଁଟାକି 80ଟା କ୍ୱେଶ୍ଚନ୍ ରହିବ, ପର୍ କ୍ୱେଶ୍ଚନ୍କୁ ଆପଣଙ୍କର 2 ମାର୍କ ରହିବ। ଯେଉଁଟା ଦେଖିପାରିବେ, part 1, part B, part C, part ଡିରେ ଯେଉଁଟା ରହିଛି ଦେଖିବେ। ଯେଉଁଟାକି ପାର୍ଟ 1ରେ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 20ଟି, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 40 ମାର୍କ ରହିବ, ଯେଉଁଟାକି ଟୋଟାଲ୍ ଆପଣଙ୍କର 60 ମିନିଟ୍ ଆପଣଙ୍କର ରହୁଛି ଏକ୍ଜାମ୍। ସେକେଣ୍ଡରେ ଆପଣଙ୍କର part B, general knowledge and general awareness, ଯେଉଁଟାକି 20 କ୍ୱେଶ୍ଚନ୍ ରହିବ 40 ମାର୍କର। ପାର୍ଟ ସିରେ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ, ଯେଉଁଟାକି 20ଟା କ୍ୱେଶ୍ଚନ୍ 40 ମାର୍କର ରହୁଛି ଆପଣଙ୍କର। ତାପରେ ଆପଣଙ୍କର ରହିବ part D, English and Hindi ରହିବ, ଯେଉଁଟା 20 କ୍ୱେଶ୍ଚନ୍ 40 ମାର୍କର। ଟୋଟାଲ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ରେ 80 କ୍ୱେଶ୍ଚନ୍ ରହିବ, ଯେଉଁଟାକି 160 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 60 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ଏହା ଥିଲା ଆପଣଙ୍କର ରିଟେନ୍ ଏକ୍ଜାମ୍ରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆଉ ମାର୍କ କ'ଣ ରହିବ। ତାପରେ ଆପଣଙ୍କର ଦେଖିପାରିବେ, there will be negative marking ରହିବ, 0.50 ରହିଛି ଆପଣଙ୍କର ନେଗେଟିଭ୍ ମାର୍କିଂ, ଯେଉଁଟାକି ଭଲ ଭାବରେ ଆପଣ ପଢ଼ିକି ଏକ୍ଜାମିନେସନ୍ ଦେବେ। ଯେମିତିକି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଯେଉଁଟା ରହିଛି, ଆନାଲିସିସ୍, ଆପ୍ଟିଟ୍ୟୁଡ଼ ଆଣ୍ଡ ଆବିଲିଟି, ପୁରା ଡିଟେଲ୍ସ ଆପଣଙ୍କର ସିଲାବସ୍ ଏଠି ମିଳିଯିବ। ଆପଣ ଯାଇକି ଟେଲିଗ୍ରାମର ଲିଙ୍କ ରହିବ ଭିଡ଼ିଓର ଡିସ୍କ୍ରିପସନ୍ରେ, ସେଠିରୁ ଯାଇକି ଏହି PDF download କରିପାରିବେ, ଯେଉଁଟାକି ଆପଣଙ୍କର ରହିବ general knowledge and general awareness question in component will be aimed testing candidate general awareness ଯେଉଁଟା ରହିଛି, ଆପଣ ଡିଟେଲ୍ସ ଦେଖିପାରିବେ PDFରେ। ଏହି ହିସାବରେ ଆପଣଙ୍କର ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ କ'ଣ ରହିବ ଆପଣଙ୍କର, whole number, decimals and function and relationship between numbers ସବୁଗୁଡ଼ାଏ ଆପଣଙ୍କର ରହିଛି। ଇଂଲିଶ ଆଣ୍ଡ ହିନ୍ଦୀରେ କ'ଣ ପଢ଼ିବେ ତାହା ଡିଟେଲ୍ସ ମଧ୍ୟ ରହିଛି। ତାପରେ ଆପଣଙ୍କର ସେକେଣ୍ଡରେ ଯେଉଁଟା ରହୁଛି physical effect test, PET, physical standard test ଯେଉଁଟାକି ରହିବ ଆପଣଙ୍କୁ, ସେଇଟା ଦେଖିବେ, ତଳେ ଦିଆଯାଇଛି ଡିଟେଲ୍ସ, ଯେଉଁଟାକି ଫିଜିକାଲ୍ ଇଫେକ୍ଟ ଟେଷ୍ଟ ଯେଉଁଟା ରହୁଛି ଆପଣଙ୍କର। ଫିଜିକାଲ୍ ଇଫେକ୍ଟ ଟେଷ୍ଟ ଆପଣଙ୍କର race within the following limit ଟାଇମ୍ରେ ଆପଣଙ୍କର ରେସ୍ ରହିବ, ଯେଉଁଟାକି ରେସ୍ ମେଲ୍ ଫିମେଲ୍ ପାଇଁ ରହିବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର 24 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର ରହିବ, 8.5 ମିନିଟ୍ ଭିତରେ ଆପଣଙ୍କର, 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣ କମ୍ପ୍ଲିଟ୍ କରିବେ, ଯେଉଁଟାକି ସେକେଣ୍ଡ ରହୁଛି। ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ ଦେଖିପାରିବେ, ମେଲ୍ 5 କିଲୋମିଟର 24 ମିନିଟ୍ରେ, 1.5 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ରହିବ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ। For candidate of Ladakh region ପାଇଁ ଆପଣଙ୍କର ରେସ୍ ରହିଛି 1.6 kilometer 6.5 ମିନିଟ୍ରେ ରହିବ, ଯେଉଁଟାକି 800 ମିଟର ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରହୁଛି, ଯେଉଁଟାକି 4 ମିନିଟ୍ ଭିତରେ ଆପଣଙ୍କର PET clear କରିପାରିବେ। ତାପରେ ଆପଣଙ୍କର ଯେଉଁଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, PST, ଯେଉଁଟା ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 centimeter, female ପାଇଁ 150 centimeter ରହିବ। Then all candidate SC ST ପାଇଁ 162.5 and female ପାଇଁ 150 centimeter ରହିଥିଲା, ଯେଉଁଟା ଆପଣ PDF ଦେଖିପାରିବେ। ଚେଷ୍ଟ ଆପଣଙ୍କର ରହିବ ଯେଉଁଟାକି ରହୁଛି ଅନଏକ୍ସପେଣ୍ଡେଡ଼ 80, ଆପଣଙ୍କର ଏକ୍ସପେଣ୍ଡ କରିକି 5, ଯେଉଁଟାକି 80 85 ଆପଣଙ୍କର ରହିବ। ଅଲ୍ SC ST ପାଇଁ 76 5 centimeter ଆପଣଙ୍କର ଫୁଲେଇକି ହେବା କଥା ଏକ୍ସପେନ୍ସନ୍। ତାପରେ ସବୁ ଏକ୍ଜାମ୍ ସାରିଲା ପରେ, ଯେମିତିକି written exam, PET, PST ସାରିଲା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଟାକି DME, detail medical examination। Medical ଏକ୍ଜାମିନେସନ୍ରେ ଆପଣ ଡିଟେଲ୍ସ ମେଡ଼ିକାଲ ପାର କଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରୁଛନ୍ତି ତ ଆପଣଙ୍କର ଦେନ୍ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଫଲୋଇଂ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ରହିବ? ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ରହିବ, ଯେଉଁଟାକି domicile certificate, permanent resident certificate ନେଇକି ଯିବେ। NCC candidate ଯେଉଁମାନେ ଆପ୍ଲିକେବଲ୍ ଅଛନ୍ତି, ସେମାନେ NCC certificate ନେଇକି ଯିବେ। ସାର୍ଟିଫିକେଟ୍ ଫର୍ ସର୍ଭିସ୍ ପର୍ସନ୍ ପାଇଁ ରହୁଛି ଆପଣଙ୍କର ସାର୍ଟିଫିକେଟ୍, ଯେଉଁଟାକି ରିଲାକ୍ସେସନ୍, ହାଇଟ୍, ଚେଷ୍ଟ ରିଲାକ୍ସେସନ୍ ପାଇଁ ରହୁଛି। ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟ କଲେକ୍ଟର ପାଇଁ ଯେଉଁଟା ରହୁଛି ଆପଣଙ୍କର ଡିପାର୍ଟମେଣ୍ଟାଲ ପାଇଁ ରହୁଛି। ତାପରେ ଆପଣଙ୍କର ରହିବ ଆଡ଼ମିସନ୍ ଦ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଜଏନିଂ ଲେଟର୍ ଆସିବ। ସବୁ ମେରିଟ୍ ସାରିଲା ପରେ ଆପଣଙ୍କର ଜଏନିଂ ଲେଟର୍ ଆସିବ। ତ ଏହା କିଛି ଏକ୍ଜାମ୍ ନୋଟିସ୍ ମାଧ୍ୟମରେ ଯେଉଁଟା ଥିଲା, ଯେଉଁଟାକି ବେସିକ୍ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଜଣେଇଲି, ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ହୁଏ ତା ବିଷୟରେ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।